ବାଲି ମାଫିଆ ମାନଙ୍କ ରାଜ ଚାଲିଛି, ଖଣି ବିଭାଗ ଚୁପ୍, ନେତା ଲଘୁ ଖଣି ବିଭାଗ, ପୋଲିସ ପ୍ରଶାସନ ବାଲି ମାଫିଆଙ୍କ ହାତମୁଠାରେ। ଯାଜପୁର ଜିଲ୍ଲାରେ ବାଲି ମାଫିଆ ମାନେ ରାଜ ଚାଲିଛି। ମାଫିଆମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ବେଆଇନ ଭାବରେ ସମଗ୍ର ଜିଲ୍ଲାରେ ନଦୀ ବେଗରେ ଲିଜ୍ରେ ହଜାର ହଜାର ଯାନବାହନରେ ଦିବାରାତ୍ରି ବିଭିନ୍ନ ନଦୀରୁ ବାଲି ଉତ୍ତୋଳନ କରି ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି। ବାଲି ମାଫିଆମାନେ କୋଟି କୋଟି ଟଙ୍କା ଲାଭ କରୁଛନ୍ତି। ରାଜନେତା ଧଳା ହାତୀମାନେ ମାଫିଆଙ୍କଠାରୁ ମୋଟା ଅଙ୍କରେ ଅର୍ଥ ନେଉଥିବାରୁ ମାଫିଆମାନଙ୍କୁ ସୁରକ୍ଷା ଦେଇ ଏ ସମ୍ପର୍କରେ ଅଭିଯୋଗ କଲେ ମାଡ଼ ଓ ମର୍ଡର ଧମକ ଦେଉଛନ୍ତି। ବିଶେଷ କରି ବୈତରଣୀ ବ୍ରାହ୍ମଣୀ ନଦୀରେ ବେନିୟମ ଭାବରେ ବାଲି ଉତ୍ତୋଳନ ହେଉଛି। ବଡ଼ ବଡ଼ ଯାନବାହନ ଗ୍ରାମ ରାସ୍ତା ନଦୀ ବନ୍ଧରେ ଯାତାୟାତ କରିବାରୁ ଭାଙ୍ଗି ଯାଉଛି। ଲୋକେମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନଦୀରୁ ବାଲି ଉତ୍ତୋଳନ ଫଳରେ ଭୂଜଳ ସ୍ତର ହ୍ରାସ ପାଉଛି। ସମଗ୍ର ଜିଲ୍ଲାରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ବାଲି ମାଫିଆମାନଙ୍କ ବଡ଼ ବଡ଼ ଯାନବାହନ ଯୋଗୁଁ ଷଠିପୁର ଯାଜପୁର ରାସ୍ତାରେ ଲମ୍ବା ଲମ୍ବା ଧାଡ଼ି ଲାଗିଛି। ଭିଡିଓରେ ଦେଖନ୍ତୁ, କୋରେଇ ବ୍ଲକର ରଣପୁର ଲିଜ୍ ନଥିବା ଘାଟରୁ ହଜାର ହଜାର ଟ୍ରିପ୍ ବାଲି ନଦୀରୁ ଉତ୍ତୋଳନ କରାଯାଇ ଏକ ଜାଗାରେ ବାଲି ପାହାଡ଼ କରାଯାଇଛି। ସେହିପରି ଷଠିପୁର ଲିଙ୍ଗେଶ୍ୱର ଘାଟ ନିକଟରେ ବାଲି ପାହାଡ଼ କରାଯାଇଛି। ଏ ସମ୍ପର୍କରେ ଯାଜପୁର ଏସ୍ପି ନିକଟରେ ଅଭିଯୋଗ ହେଲା ପରେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ପାଣିକୋଇଲି ଥାନା ଅଧିକାରୀ ରଞ୍ଜିତ ମହାନ୍ତିଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ଲଘୁ ସମ୍ପଦ ଖଣି ବିଭାଗ ବ୍ୟାସନଗର ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣଙ୍କ ଉପସ୍ଥିତିରେ 1 କୋଟି ଟଙ୍କାର ବାଲି ଜବତ କରାଯାଇଛି। ରଣପୁର ନିକଟରେ ଥିବା ଗଚ୍ଛିତ ବାଲି ପାହାଡ଼କୁ କେବେ ଜବତ କରାଯିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବାଲି ମାଫିଆ ମୁଣ୍ଡ ନେତାଙ୍କ ହାତରୁ ଜବତ କରାଯାଇ ନାହିଁ। ଯାଜପୁର ଏସ୍ପି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ପୁରୀ ସୁକିନ୍ଦା ଯାଜପୁର ଅଞ୍ଚଳରେ ବାଲି ଟ୍ରକ୍ ଘଟଣାରେ ଦୁର୍ଘଟଣାରେ 5 ଜଣ ମୃତ୍ୟୁ ହୋଇଛି। ପୋଲିସ ପ୍ରଶାସନ ଚୁପ୍ ରହିଛି। ଲଘୁ ଖଣିଜ ବିଭାଗ ବେନିୟମ ବାଲି ଲୁଟ୍ ସମ୍ପର୍କରେ ଜାଣିଥାଇ ଚୁପ୍ ରହିବା ଘଟଣା ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। କା ଚାପ ବା କା ଆଉ କେଉଁ ଉଦ୍ଦେଶ୍ୟରେ ବେଆଇନ ଭାବରେ ନଦୀ ବାଲି ଉଠାଣ ବନ୍ଦ କରାଯାଉ ନାହିଁ, ତାହା ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ବୈତରଣୀ ଓ ବ୍ରାହ୍ମଣୀ ନଦୀ ଶଯ୍ୟା ସୁରକ୍ଷା ରହିବ, ତାହା ସମୟ କହିବ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।